ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଆପଣଙ୍କର କର୍ମମୟ ଜୀବନରେ ଲଗ୍ନ କୁଣ୍ଡଳୀର ଯେଉଁ ଭାବ ରହିଛି ଦଶମ, ତାକୁ ଛାଡ଼ିଦେଲା ପରେ ଆମେ କାହିଁକି ଦେଖିଥାଉ କର୍ମମୟ ଜୀବନରେ ଦଶାଂଶ କୁଣ୍ଡଳୀଙ୍କୁ। ଦଶାଂଶ କୁଣ୍ଡଳୀ ମଧ୍ୟ ଆପଣଙ୍କର କର୍ମମୟ ଜୀବନର ଟିକିନିକ ଖବରକୁ ସେଇଥିରୁ ହିଁ ବାହାରିଥାଏ। ତେଣୁ ଦଶାଂଶ କୁଣ୍ଡଳୀ ବିଷୟରେ ଆଜି ଆମେ କଥା ହେବା, ଯେଉଁଟାକି ଡିଟେନ୍ ଚାର୍ଟ ବୋଲି କହନ୍ତି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ବୁଧବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସକାଳ 8:43 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ବିଛା ରାଶିକୁ। ଆଜି ତିଥି ହେଉଛି ପଞ୍ଚମୀ। ଏ ପଞ୍ଚମୀକି କୁହାଯାଏ ଋଷି ପଞ୍ଚମୀ। ଋଷି ପଞ୍ଚମୀ ଯେଉଁ ରହିଛି ଆଜି, ଏ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଆମେ ପୂଜା କରିଥାନ୍ତି, କହିଥାନ୍ତି ଯେଉଁଟାକି ଶ୍ରୀ ପଞ୍ଚମୀ। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ଆମେ ପୂଜା କରିଥାନ୍ତି। ଯେଉଁ ପଞ୍ଚମୀ ତିଥିରେ ମୁଁ ପ୍ରତ୍ୟେକ ମା ମାନଙ୍କୁ ମନେ ପକାଇ ଦେଇଥାଏ କି ଆପଣଙ୍କର ପିଲା ଯଦି କଥାବାର୍ତ୍ତାରେ କିଛି ପ୍ରୋବ୍ଲେମ୍ କରୁଛି, ପାଠ ପଢ଼ୁନି, ତେବେ ଦୁବ ଦ୍ୱାରା, ମାନେ ଦୁବକୁ ଆପଣ କଲମ କରିବେ, ଚନ୍ଦନକୁ ଘୋରିଦେବେ, ଏହାକୁ ଆପଣଙ୍କର ଜିଭରେ ଓମ୍ ଐଂ ସରସ୍ୱତୀ ନମଃ ଏଟାକୁ ତାର ଜିଭରେ ଲେଖିଦେବେ। ଆଉ ଏକ କଥା ହେଉଛି, ଆଜି ପଞ୍ଚମୀ ରହିଛି, ଋଷି ପଞ୍ଚମୀ ଅତ୍ୟନ୍ତ ଶୁଭ, ଯେଉଁଟାକି ଭାଦ୍ରବ ଶୁକ୍ଳ ପକ୍ଷରେ ପଡ଼ୁଛି। ଆଜିର ଦିନରେ ଆପଣ କ'ଣ କରିବେ କି ଯେଉଁଟାକି ଆପଣଙ୍କର ଯଦି ଆପଣଙ୍କର ଘରର ଉତ୍ତର ପୂର୍ବ କୋଣରେ ଆପଣଙ୍କର ଯଦି କିଛି ବାସ୍ତୁର ପ୍ରୋବ୍ଲେମ୍ ଥିଲା, ଯେମିତିକି ଆପଣଙ୍କର ପଞ୍ଚାମୃତ, ସର୍ପ, ଶଙ୍ଖ, କଉଡ଼ି, ଲକ୍ଷ୍ମୀ ଯନ୍ତ୍ର, ଆଜି ଦିନ ଭିତରେ ପଞ୍ଚମୀ ରହିଛି କେଉଁ ପର୍ଯ୍ୟନ୍ତ? ପଞ୍ଚମୀ ରହିଛି ଦିନ 2:16 ପର୍ଯ୍ୟନ୍ତ ରହିଛି। ଦିନ 2:16 ଭିତରେ ଆପଣ ପଞ୍ଚମୀ ତିଥିରେ ଏସବୁକୁ ଐଶାନ୍ୟ କୋଣରେ ପୋତି ଦେଇ ପାରିବେ। ଏବଂ ତା ସହିତ ମା ସରସ୍ୱତୀଙ୍କର ଯେଉଁ ପୂଜା ହୋଇଥାଏ, ଆପଣ ମା ସରସ୍ୱତୀଙ୍କର ପୂଜା ଆଜି ପଞ୍ଚମୀ ତିଥିରେ କରିପାରିବେ। ଯଦି ଆପଣଙ୍କର ସର୍ପ ସ୍ୱପ୍ନ ଆସୁଛି, କାଳସର୍ପର ଜାତକ ରହିଛି ଏବଂ ଆପଣଙ୍କର ରାହୁଙ୍କର ଦଶା ଚାଲିଛି, ତେବେ ଏଇ ଯେଉଁ ଭାଦ୍ରବ ଶୁକ୍ଳ ପକ୍ଷର ଋଷି ପଞ୍ଚମୀରେ ଆପଣ ଶିବଙ୍କ ପାଖରେ, ଭଗବାନଙ୍କର ଯେଉଁ ଶିବଲିଙ୍ଗ ରହିଛି, ଆପଣ ସେଟାକୁ ଆପଣ ପୂଜା କରିଦେଲେ। ପୂଜା କରିସାରିଲା ପରେ ଏହାକୁ ଆପଣ ପ୍ରବାହିତ ଜଳରେ ଦେଇଦେବେ। ଏଇଟା କରିବା ଦ୍ୱାରା ଆପଣଙ୍କର ଯେଉଁ କାଳସର୍ପର ପ୍ରତିକାର ହେବ, ରାହୁଙ୍କର ପ୍ରତିକାର ହେବ, ଆପଣଙ୍କର ଯେଉଁ କଷ୍ଟ ପୀଡ଼ା ରହିଛି, ଯେଉଁ ଭାବ ସହିତ ଯେଉଁ ରାହୁ କେତୁଙ୍କର ରହିଛି, 1 7 ହଉ, 2 8 ହଉ, 3 9 ହଉ, 4 10 ହଉ, 5 11 ହଉ, 6 12 ହଉ, କୋଉଠି ତ କୋଉଠି ଥିବ। ତ ଏଇ ଭାବ ଯେଉଁ ଯେଉଁ ଭାବର ଥିବ, ସେଇ ଭାବର କଷ୍ଟରୁ ଆପଣ ମଧ୍ୟ ମୁକ୍ତି ପାଇପାରିବେ। ତେଣୁ ଅତ୍ୟନ୍ତ ଶୁଭ ଦିନ ରହିଛି, ଏଥିରେ ଆପଣ କିଛି ବି ଏସବୁ କାର୍ଯ୍ୟକୁ କରିପାରିବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଯଦି ଆଜିର ଦିନରେ 108 ଥର ପାଠ କରାଯାଏ, ଜଣେ ଷ୍ଟୁଡେଣ୍ଟ ସେ ଯଦି କୌଣସି ପ୍ରଶାସନିକ କ୍ଷେତ୍ର ପାଇଁ ପ୍ରିପେୟାର କରୁଛନ୍ତି ବା ସେ 10th exam ପାଇଁ ହେଉ, +2 ଏକ୍ଜାମ୍ ପାଇଁ ହେଉ, କିଛି ବି ହେଉ, ଦେଖିବେ ଏହାର ବହୁତ ଶୁଭ ଫଳ ଆମ ଉପରେ ପଡ଼ିଥାଏ। କାହାର ପାଇଁ ଆମେ ଆଉ କାହାର ପୂଜା କରିପାରିବାନି। ଯିଏ ରୋଗୀ ମେଡ଼ିସିନ ସେ ଖାଇବା ଉଚିତ, ଏଇଟା ମୁଁ ସବୁବେଳେ କହିଥାଏ। ତେଣୁ ଷ୍ଟୁଡେଣ୍ଟ ମାନେ 5 ମିନିଟ୍ ଆଜି ନିଶ୍ଚୟ ଭାବରେ ମା ସରସ୍ୱତୀଙ୍କୁ ଆରାଧନା କରିବାରେ ସମୟକୁ ନିଶ୍ଚୟ ବାହାର କରନ୍ତୁ। ଅତ୍ୟନ୍ତ ଶୁଭ ଦିନ ରହିଛି। ଆଜି ଦିନ 11:40ରୁ 1:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5:38ରୁ 6:26, 7:14ରୁ 8:03, ଏଇଟା ବି ସକାଳ ସମୟ, ଏବଂ ସନ୍ଧ୍ୟା 6:29ରୁ 7:17, ଏହି ସମୟ ଅତ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ବେଲ ପଣସ ଆଜି ଦିନ 2:16 ପର୍ଯ୍ୟନ୍ତ ନ ଖାଇବାଟା ଠିକ୍ ରହିବ, କାରଣ ପଞ୍ଚମୀ ତିଥି ରହିଛି। ନିମ୍ବ ଷଷ୍ଠୀ ତିଥିରେ ଖାଇବା ନିଷେଧ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ସକାଳ 8:43 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏବଂ 8:43 ପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସକାଳୁ ସକାଳୁ ମନ ବହୁତ ଖୁସି ରହିବ। କାହାକୁ ସାକ୍ଷାତ କରିବାର ଅଛି, କେଉଁ ଜାଗାକୁ ଯିବାର ଅଛି, ଆପଣଙ୍କର ବିଜନେସ୍ କେମିତି ରହିଲା, ଆଉ ବିଜନେସ୍ କାର୍ଯ୍ୟ କ'ଣ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ସହିତ ସକାଳର ଚା ପିଆ ଆଜି ବହୁତ ବଢ଼ିଆ କଟିବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଅଚାନକ ମନରେ ଭୟ ଆସିବ, ହସ୍ପିଟାଲ ଯାଇପାରନ୍ତି। ଝିଅମାନେ ନିଜକୁ ସୁରକ୍ଷିତ ରଖିବାକୁ ଆଜି ଚେଷ୍ଟା କରିବେ। ଆପଣ ଝିଅମାନଙ୍କ ପାଇଁ ଦିନଟି ଏତେ ଭଲ ନାହିଁ। ଆଜି ସମସ୍ତଙ୍କ ପାଇଁ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁନି। ନିଜକୁ ଭଲ ପାଆନ୍ତୁ। ଅନ୍ୟ ଉପରେ ମନ ଦୁଃଖ କରି ଅନୁତାପ କରି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଆଜି ଧନର ବାଧା ରହିଛି, ସମସ୍ୟା ଦେଖାଦେବ। କୌଣସି ଟ୍ରାନ୍ସଫର୍ମେସନ୍ ଆଜି ହୋଇପାରେ, କିଛି କୌଣସି ଜିନିଷରେ ଆଜି ଏକ୍ସପୋଜ ମଧ୍ୟ ହୋଇପାରନ୍ତି। କଷ୍ଟ ରହିଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ମର୍ଣ୍ଣିଂ ଟାଇମ୍ଟା ଆପଣଙ୍କୁ ଗୋଟେ କେମିତି ଅନଇଜି ଲାଗିବ। ଆପଣ ବେଟର ଫିଲ୍ କରିପାରିବେନି, କମ୍ଫର୍ଟ ଜୋନ୍ରେ ରହିପାରିବେନି। ନିଦ ଲାଗୁଥିବ କିନ୍ତୁ ଉଠିକି ସେ କାର୍ଯ୍ୟକୁ ଯିବାକୁ ବାଧ୍ୟ। ଆପଣଙ୍କର କୌଣସି କମ୍ୟୁନିକେସନର ପ୍ରୋବ୍ଲେମ୍ ଥିଲା ବା ଆପଣ କାହା ସହିତ କୌଣସି କଥାବାର୍ତ୍ତା, କୌଣସି କଷ୍ଟମର ହୁଅନ୍ତୁ ବା କିଛି କାହା ସହିତ ଆପଣଙ୍କର କିଛି ଗୋଟେ କଥାବାର୍ତ୍ତାର ବାଧା ଥିଲା, ସେ କଥାବାର୍ତ୍ତା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ନୂଆ ସମସ୍ୟା ଦେଖାଦେବ, ପୁରୁଣା ସମସ୍ୟା କିନ୍ତୁ କିଛି ଦୂରେଇ ଯିବ। ଏମିତି ରହିଛି ଆପଣଙ୍କ ପାଇଁ ଦିନ। ତଥାପି ନିଜର ବିଜନେସକୁ କେମିତି ଭାବରେ ଠିକ୍ ରଖିବେ, ନିଜର ପାର୍ଟନର, ଲାଇଫ୍ ପାର୍ଟନରଙ୍କ ସହିତ କେମିତି ଭାବରେ କିଛି ମତଭେଦ ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଶିକ୍ଷା ମଧ୍ୟମ ଧରଣର ରହିଛି। ଆପଣ କୌଣସି ଜାଗାରେ ଆଗତୁରା ମତ ଆଜି ଦେବେନି, ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ ମର୍ଣ୍ଣିଂ ଟାଇମ୍ ଆପଣଙ୍କ ପାଇଁ କିଛି ଖୁସି ଆଣିଦେବ। ମର୍ଣ୍ଣିଂରେ କିଛି ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ଭଲ ରହିବ, କଷ୍ଟ ଦୂର ହେବ। ଅତି କିଛି ଶୁଭ ଖବରର ସନ୍ଧାନରେ ଥିବେ, ସେଟା ମିଳିଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ମାନେ ମର୍ଣ୍ଣିଂର ଜଷ୍ଟ ପରେ ପରେ ଆପଣଙ୍କର ଅର୍ଥଟା ଖର୍ଚ୍ଚ ହେବ। କିଛି ଚୋରି ହେଇପାରେ, କିଛି ଲସ୍ ହୋଇପାରେ, ଠକାମିରେ ପଡ଼ିପାରନ୍ତି, କେହି ଠକି ଦେଇପାରନ୍ତି ଆପଣଙ୍କୁ। ଖାଦ୍ୟର କଷ୍ଟ ରହିଛି, ହଜମ ହେବନି। ଅଧିକ ଖାଦ୍ୟ ବା କମ୍ ଖାଦ୍ୟ, ଯେଉଁଟାକି ଆପଣଙ୍କୁ ଆଜି ଅଧିକ ଖାଦ୍ୟ ବା କମ୍ ଖାଦ୍ୟ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ନେଗେଟିଭ୍ ଇମ୍ପାକ୍ଟ ବହୁତ ପକାଇବ। ତେଣୁ ଆପଣଙ୍କର ଖାଦ୍ୟକୁ ଆଜି ଡାଏଟ୍ ବାଲାନ୍ସରେ ରହିବେ। ଶିକ୍ଷା ବାଧାପ୍ରାପ୍ତ ରହିବ, ମନ ଚଳଚଞ୍ଚଳ ରହିବ, ଶତ୍ରୁତା ବୃଦ୍ଧି ପାଇବ, ବନ୍ଧନର ଯୋଗ ରହିଛି, ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ହଳଦୀ ଜଳରେ ମା ଦୁର୍ଗାଙ୍କୁ ସ୍ନାନ କରାଇ ପୂଜାର୍ଚ୍ଚନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଭାବିଥିବେ ନା, ଆଜି ଏହି ପାଖକୁ ଯିବି, ଏହି ସାଙ୍ଗ ସହିତ ଭେଟ କରିବି, ଏଇ କାର୍ଯ୍ୟ କରିବି। ନିଜର କ୍ୟାରିୟର, ନିଜର ପ୍ଲେସ୍, ନିଜର ଘର, ଏଇ ତିନୋଟି ଜିନିଷର ସ୍ୱପ୍ନ ଭିତରେ ଆଜି ଆପଣ ରହିବେ। ଫାର୍ଷ୍ଟ ହାଫ୍ରେ ମର୍ଣ୍ଣିଂ ସରିବ, ଏସବୁରୁ ଆପଣ ଆଜି ବାହାରି ଆସିବେ। ଆପଣ ବହୁତ ଭଲ ପାଇବାରେ ବୁଡ଼ିଯିବେ। ମାନେ କାହାକୁ ବହୁତ ଭଲ ପାଇଛନ୍ତି, ତାଙ୍କ ପାଇଁ କ'ଣ ଉପହାର କିଣିବେ, ତାଙ୍କୁ କ'ଣ ଖାଇବା ବନେଇକି ଦେବେ, ତାଙ୍କ ପାଇଁ କୁଆଡ଼େ ବୁଲାବୁଲି କରିବାକୁ ଯିବେ, କେଉଁଠି ସିନେମା ଯିବେ, କେଉଁଠି କ'ଣ ସପିଂ କରିବେ, ଏହି ଭିତରେ ଆଜି ଆପଣ ରହିବେ। ସେକେଣ୍ଡ ହାଫ୍ ହେବା ପରେ ପରେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବହୁତ ହସିବେ ଆଜି ଆପଣ, ବହୁତ ମଜାକ କଥା କହିବେ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଧନ, ସମ୍ମାନ, ଅର୍ଥ, ଇଏ ସବୁ କିଛି ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କୁ କୌଣସି ବିଦେଶରୁ କୌଣସି ଜାଗାରେ ସପୋଜ କିଛି ଗୋଟେ ପ୍ରୋଗ୍ରାମ ହେଉଛି, କିଛି ଗୋଟେ ଆପଣଙ୍କୁ ସେ ଜାଗାରେ ଅତିଥି ରୂପରେ ଡକାଯାଇପାରେ, ସମ୍ମାନିତ ହେବେ, ମନ ବହୁତ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବାହାରକୁ ବୁଲିଯିବାର କିଛି ଗୋଟେ ପ୍ଲାନ୍ ବାହାର କରିଦେଇ ପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଏଇ ଜାଗାରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମର୍ଣ୍ଣିଂରେ ଉଠୁ ଉଠୁ ନା ଆପଣ ଆଜି ଆପଣଙ୍କର ପଡ଼ୋଶୀଙ୍କ ସହିତ ସକାଳରେ ଭଲ ମର୍ଣ୍ଣିଂ ୱାର୍କ ହେବ। ଆପଣଙ୍କର ଚାୟ କଫିଟା ବହୁତ ଭଲ ରହିବ। ଫୋନରେ ଆଜି ବହୁତ କିଛି ସୁନ୍ଦର ସୁନ୍ଦର କଥା ମର୍ଣ୍ଣିଂ ଟାଇମ୍ରେ ହେଇଯିବେ। ଭାବିବେ କିଛି ଗୋଟେ ଅର୍ଡ଼ର କରିବି ଇଲେକ୍ଟ୍ରୋନିକ୍ସ ଜିନିଷ, ବା ଆପଣଙ୍କର କିଛି ଗୋଟେ ସୌଖିନ ଥିଲା ତାକୁ କିଣାକିଣି କରିବେ। ତ ଯେଉଁଟାକି ସୋସିଆଲ ମିଡ଼ିଆରେ ମଧ୍ୟ ଆଜି ଫାର୍ଷ୍ଟ ହାଫ୍ରେ ବହୁତ ବିଜି ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଜଷ୍ଟ ମର୍ଣ୍ଣିଂ ସରିଲା ପରେ ଯେତେବେଳେ ଆଫ୍ଟରନୁନ୍ ଆରମ୍ଭ ହେବ, ଆପଣଙ୍କର କ୍ୟାରିୟରକୁ ବେଶୀ ଆପଣ ଗୁରୁତ୍ୱ ଦେବେ। ମୋ କାର୍ଯ୍ୟ କେମିତି ବହୁତ ଭଲ ହେବ, ମୋତେ କେମିତି ସମସ୍ତେ ଭଲ ପାଆନ୍ତୁ, ଆପଣଙ୍କର କର୍ମ ଉପରେ ଗୁରୁତ୍ୱ ଦେବେ। ଯେଉଁମାନେ ଜବ୍ କରିଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ତାଙ୍କର ଆଜି ବଢ଼ିଆ ଖାଇବା ବନେଇବେ, ଏତେ ସୁନ୍ଦର ଖାଏ ଆଜି ତାଙ୍କର ରୋଷେଇଟା ଆଜି ବହୁତ ଭଲ ହେବ। ତାଙ୍କର ଯେଉଁ ଘର କାର୍ଯ୍ୟ କରିବେ ସେଟା ବହୁତ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କ ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମ କ୍ଷେତ୍ରରେ ପ୍ରମୋସନ ହୋଇପାରେ, କିଛି ଗୋଟେ ଲଟେରୀ ଆପଣଙ୍କର ଲାଗିପାରେ। ଆପଣଙ୍କୁ ଭୂମି, ଘର, ଜମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଟା ଆପଣଙ୍କର କ୍ଲିୟର ହେଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନରେ ବହୁତ କିଛି କଥା ଆସିବ। ଏଇଟା କଥାକୁ ପ୍ରକାଶ କରିବି କି ମନ ଭିତରେ ରଖିବି, କିଛି କିଛି କଥାକୁ ଭାବି ଚିନ୍ତି ଆଜି ଡିସିସନ୍ ନେବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ଦିନଟି ପ୍ରଭାବିତ ରହିବ। ଫାର୍ଷ୍ଟ ହାଫ୍ଟା ବିଶେଷ ଭାବରେ ପ୍ରଭାବିତ ରହିବ। କୌଣସି ଏକ ଧନ ଆସିବା ଆଉ ଯିବାକୁ ନେଇ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ରହିବେ। କୌଣସି ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ବାଣୀ ପ୍ରଭାବିତ ରହିବ। କେହି ଆପଣଙ୍କର କଥାକୁ ନକଲ କରିବା, କେହି ଆପଣଙ୍କର କଥାକୁ କେଉଁ ଜାଗାରେ ପ୍ରକାଶ କରିବା, ଏମିତି ସବୁ କିଛି ଆପଣଙ୍କର ଦେଖାଦେଇପାରେ। ତାପରେ ଧୀରେ ଧୀରେ ମର୍ଣ୍ଣିଂ ସରିବ, ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ବେଶୀ ବିଜି ରହିଯିବେ। ନୂତନ କାର୍ଯ୍ୟ ଆପଣଙ୍କୁ ମିଳିପାରେ, ଭାଗ୍ୟର ପରିବର୍ତ୍ତନ ଆସିବ, ସୁଖ ସମୃଦ୍ଧି ସୌଭାଗ୍ୟ ବଢ଼ିବ। ସୋସିଆଲ ମିଡ଼ିଆରୁ ଆପଣଙ୍କର ଇନକମ୍ର ସୋର୍ସ ବାହାରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ଦିନଟି ଆପଣଙ୍କ ପାଇଁ ବହୁତ ବେଟର ରହିଛି। ସେକେଣ୍ଡ ହାଫ୍ରେ ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ। ଆଜି ଯାତ୍ରା ସମୟରେ କୌଣସି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଛୋଟ ପିଲାଙ୍କୁ କିଛି ମିଠା ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି ପ୍ଲାନ୍ କରିବେ। ନିଜର କିଛି ସପିଂ କରିବା ପାଇଁ ପ୍ଲାନ୍ କରିବେ। କୌଣସି ଜାଗାରେ କିଛି ବିବାହଘରର କାର୍ଯ୍ୟ, ନିଜର ଫ୍ୟାମିଲିର କିଏ ଭାଇ ଭଉଣୀ ପୁଅ ବା ନିଜେ ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କର ମ୍ୟାରେଜ୍ ରିଲେଟେଡ୍ କାର୍ଯ୍ୟ କିଛି କଥା ହେବା ବା କିଛି ଗୋଟେ ସପିଂ କରିବା, କିଛି ଗୋଟେ ଫାଇନାଲ୍ କରିବା, ତ ଏମିତି କିଛି ରହିବ। ବିଜନେସ୍ ଉପରେ ବେଶୀ ଗୁରୁତ୍ୱ ଦେବେ। ଅନଲାଇନ୍ ରିଲେଟେଡ୍ କାର୍ଯ୍ୟ ଯଦି କରୁଛନ୍ତି ଆପଣଙ୍କ ପାଇଁ ବେଟର୍ ଅପରଚ୍ୟୁନିଟି ଆଣିଦେବ। କିନ୍ତୁ ଧୀରେ ଧୀରେ ମର୍ଣ୍ଣିଂ ସରିବ, ତାପରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିବ। ଆଜି ଖାଦ୍ୟର କଷ୍ଟ ରହିଛି, ଗଳାରେ କିଛି ଆଘାତ ଦେଖାଦେଇପାରେ। ଇନଡାଇରେକ୍ଟ ଆପଣଙ୍କର ନା ଟ୍ୟାକ୍ସ ରିଲେଟେଡ୍ କାର୍ଯ୍ୟ, ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ, ଆପଣଙ୍କର ଡେବିଟ୍ କ୍ରେଡିଟ୍ କାର୍ଡ଼ର ଏସବୁର ସମସ୍ୟା କିଛି ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଭାବିବେ ଏଇଟା କିଣାକିଣି କରିବି, ଏଇଟା ଖର୍ଚ୍ଚ କରିବି, କିଛି ଗୋଟେ ମାନସିକ କଷ୍ଟ ଦେଖାଦେଇପାରେ। କୌଣସି କଥା କି ଆପଣଙ୍କୁ କହିଥିଲେ ସେ କଥାରୁ ବାହାରିବାଟା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିଦେଇପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଲାଗିପାରେ। ଧୀରେ ଧୀରେ ମର୍ଣ୍ଣିଂ ସରିଲା ପରେ ଆପଣଙ୍କର ଜିଦି ଭାବ ବହୁତ ବଢ଼ିବ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, କୌଣସି କେଉଁ କଥାକୁ ନେଇକି ଆପଣଙ୍କର କିଛି ଗୋଟେ ଇସ୍ୟୁ ମଧ୍ୟ ହୋଇପାରେ। ବିଜନେସ୍ ପାର୍ଟ ଭଲ ରହିବ, ପାର୍ଟନର, ଲାଇଫ୍ ପାର୍ଟନର ବହୁତ ଭଲ ରହିବ, ଭଲ ବିବାହଘର ପ୍ରସ୍ତାବ ପସନ୍ଦର ଆସିପାରେ। କିନ୍ତୁ ଛୋଟ ଛୋଟ କଥାରେ ଆଜି ଆପଣ ବହୁତ ରାଗିଯିବା, ଜିଦ୍ଦି ଭାବଟା ବହୁତ ବଢ଼ିବା, ଏଇଟା ଆଜି ଆପଣଙ୍କର ରହିବ। କୌଣସି ଜାଗାରେ ପୁରୁଣା କଥାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ର, ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଚ୍ୟାଲେଞ୍ଜ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନ ଭିତରେ କୌଣସି କଥା ଥିଲା ସେଟା ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଆଜି କ୍ଲିଅର ହେବ ଏବଂ ଆପଣଙ୍କର ସପୋର୍ଟରେ ଜିନିଷ ଆସିବ। ମାନେ ଯେଉଁଟାକି ଆପଣଙ୍କର ଧନ କିଛି ଆସିବ, ଆପଣଙ୍କର ଲୋକ ସମ୍ପର୍କ, ଆପଣଙ୍କର କିଛି ଗୋଟେ ଖୁସି, କେହି ଆପଣଙ୍କର ମନର ବୁଝିଲା ଭଳି କଥା, ଏମିତି ସବୁ କିଛି ଆପଣଙ୍କର ହୋଇପାରେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ହାଫ୍ରେ। ତାପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଆଜି ଜଗିବେ, ଟିକେ ଧ୍ୟାନ ରଖିବେ ଆପଣଙ୍କର ସ୍ୱାସ୍ଥ୍ୟର। କୌଣସି ଜାଗାରେ କିଛି ଧନ ଆପଣଙ୍କର ସେମିତି ଚାଲି ଯାଇପାରେ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ଖର୍ଚ୍ଚ ରହିଛି, ମନସ୍ତାପ କିଛି ରହିବ, କିଛି ରିଲେସନସିପକୁ ନେଇ କିଛି ଗୋଟେ କଷ୍ଟ ଆପଣଙ୍କର ଆସିବ। ପାଦଛଲା ବାଟ ବହୁତ ରହିବ, ଗାଡ଼ି ଖରାପ ହୋଇପାରେ, ବନ୍ଧନ ଭିତରେ ରହିପାରନ୍ତି, ଫ୍ରି ହ୍ୟାଣ୍ଡ ହେଇପାରିବେନି, ମନ ଫ୍ରି ହେଇପାରିବନି କି ଆପଣ ବି ଫ୍ରି ହେଇପାରିବେନି।
ଆପଣ ଯେତେ ଠିକ୍ରେ ଥିଲେ ବି ଆପଣଙ୍କୁ କୌଣସି ଗୋଟେ କବ୍ଜା କରିକି ରଖିବା, ଆପଣଙ୍କୁ ଫ୍ରି ନ ଛାଡ଼ିବା, ସ୍ୱାଧୀନତାର କମ୍ ଯେଉଁଟା କହନ୍ତି, ସେଇଟା ଆଜି ଆପଣଙ୍କ ପାଇଁ ଦେଖା ଦେଇପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯଦି ଆସୁଛନ୍ତି, କୌଣସି ପ୍ରକାରର ଆଲୋଚନା କରନ୍ତୁ ନାହିଁ। କାହାକୁ ଅତି ସହଜରେ ଆଜି କାହାକୁ ବିଶ୍ୱାସ ନ କରିବାଟା ଠିକ୍, କାରଣ ଧୋକାର ପାଇବାର ଦିନ ସେମିତି ରହିଛି ଆପଣଙ୍କୁ। ତେଣୁ ଆଜି କ'ଣ ଦରକାର, ପରେ କେବେ ତାକୁ ତର୍ଜମା କରି ବିଶ୍ୱାସ କରିବେ। ଆଜି ଅନ୍ଧ ଭାବରେ ତ କୌଣସି ଜିନିଷକୁ ବିଶ୍ୱାସ ନ କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରଥମେ ଜାଣିବେ, ବୁଝିବେ, ଚିହ୍ନିବେ, ତାପରେ ଯାଇ ଯାହା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ କିଛି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ବିଜି ରହିବେ। ମୁଁ ଆଜି ଏଇଟା କାର୍ଯ୍ୟ କରିବି, ମୋତେ ଆଜି ଏଇଟା କରିବାର ଅଛି, ବହୁତ ଦିନ ହେଲା କିଛି କାର୍ଯ୍ୟ ପେଣ୍ଡିଂ ଅଛି। ତ ପେନସନ୍ ରିଲେଟେଡ୍ କାର୍ଯ୍ୟ, କୌଣସି ଟ୍ୟାକ୍ସର କାର୍ଯ୍ୟ, କିଛି ଗୋଟେ ଫାଇଲ୍ ପେପରର କାର୍ଯ୍ୟକୁ ଆପଣ ଆଜି ଫାର୍ଷ୍ଟ ହାଫ୍ରେ ତାକୁ ଠିକ୍ କରିଦେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ରୁ ବହୁତ ଅର୍ଥ ଆସିବ, ଆବଶ୍ୟକତା ଠାରୁ ଅଧିକ, ଭାବିଥିବା ଠାରୁ ମଧ୍ୟ ଅଧିକ ଅଧିକ ଧନ ଆସିବ। ଦାମ୍ପତ୍ୟ ଜୀବନରେ ମାନେ ଖୁସି ଆସିବ, ବହୁତ ଭଲ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ମନ ଯାହା ଚାହୁଁଥିଲା ସେମିତି କିଛି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ମନ ଆଜି ଆକାଶରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଡାହାଣ ହାତରେ ଏଇ ଜାଗାରେ ଆପଣ ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟର ଉଦୟ ଆପଣଙ୍କୁ ଅପେକ୍ଷା କରିଛି। ନୂତନ ସୂର୍ଯ୍ୟୋଦୟକୁ ଆଜି ଆପଣ ଦେଖିବେ। ଅପରଚ୍ୟୁନିଟି ବହୁତ କିଛି ଆସିବ। ମନରେ ବହୁତ କିଛି କଥା ଆପଣଙ୍କର ଆଜି ଆସିଯିବ। ଭାବର କିଛି ପରିବର୍ତ୍ତନ ହେବ, ଭାଗ୍ୟର ପରିବର୍ତ୍ତନ ହେବ, କର୍ମର ମଧ୍ୟ କିଛି ଶୁଭ ପରିବର୍ତ୍ତନ ହେବ। ସେକେଣ୍ଡ ହାଫ୍ରେ ପ୍ରମୋସନ୍ ହୋଇପାରେ, କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଯଦି କିଛି କ୍ୟାମ୍ପସ୍ ଆସୁଛି ବା ଆପଣଙ୍କର କୌଣସି ଜାଗାରେ ଜବ୍ଟା ହୋଲ୍ଡ ହେଇଥିଲା, ସେଟା ଆପଣଙ୍କର ଆଜି କ୍ଲିଅର ହୋଇଯିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଜୁନିୟର ମାନଙ୍କ ଠାରୁ ରେସପେକ୍ଟ ବହୁତ ଅଧିକ ମିଳିବ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପରିଶ୍ରମ ଅଧିକ ରହିଛି, ସେ ଅନୁସାରେ ରେଜଲ୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ଆଜି ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ମନ ଏପଟ ସେପଟ ହେବ, ସ୍ଥିରତା ରହିବନି। କିଛି ଜିନିଷ ନା କାର୍ଯ୍ୟ କରିବାକୁ ଇଚ୍ଛା ହେବ, ନା କେଉଁଠିକି ଯିବାକୁ ଇଚ୍ଛା ହେବ, ନା କାହା ସହିତ କଥା ହେବାକୁ ଇଚ୍ଛା ହେବ। ଏମିତି ଉଦାସ ଉଦାସ ଭିତରେ ଆପଣଙ୍କର ଜଷ୍ଟ ମର୍ଣ୍ଣିଂଟା, ଆଉ ବେଶୀ ସମୟ ନୁହେଁ। ତାପରେ ଆପଣଙ୍କର ବହୁତ ବଡ଼ ୟୁଟର୍ନ ଆସିବ, ଏତେ ଖୁସି ଆସିବ ଯେ କି ଆପଣ ଫାର୍ଷ୍ଟ ହାଫ୍ରେ ଏତେ ଦୁଃଖ ଥିଲେ ଭୁଲିଯିବେ କି କ'ଣ ଗୋଟେ ହେଇଥିଲା ଗୋଟେ ଆପଣଙ୍କ ଲାଇଫ୍ରେ। ଏତେ ଖୁସି ଆସିବ, କିଛି ଗୋଟେ ଖୁସି ଖବର ପହଞ୍ଚିବ, ଭାଗ୍ୟର ଉଦୟ ହେବ, ଧନ ଆସିବ, ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି, ପରିବାର ସବୁ କିଛି ଆପଣଙ୍କର ସପକ୍ଷରେ। ପୂଜା ପାଠରେ ବହୁତ ଧ୍ୟାନ ଲାଗିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ, କିଛି ନୂଆ ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ପିତାଙ୍କର ଆଶୀର୍ବାଦ ବହୁତ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।